କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଦୈନିକ ଖବରକାଗଜ ଅପରାହ୍ନର ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ନାୟକ, ସଭାମୁଖ୍ୟ ସୁଧୀର ମେହେର, ମୁଖ୍ୟବକ୍ତା ବିରଞ୍ଚି ନାରାୟଣ ମୁଣ୍ଡ, ସମ୍ମାନିତ ଅତିଥି ଶ୍ରବଣ କୁମାର ସାହୁ, ଅଜୟ ଦାସ, ଅନିତା ମୁଣ୍ଡ, ପ୍ରିୟବ୍ରତ ବାଣୁଆ, ସୋନୁ ଦାସ, ଜନ୍ମଜୟ ନାୟକ, କୁଞ୍ଜବିହାରୀ ପଟେଲ ପ୍ରମୁଖ ଉପସ୍ଥିତ ମଞ୍ଚାସୀନ ଥିଲେ। ମଞ୍ଚାସୀନ ସମସ୍ତ ଅତିଥି ଅପରାହ୍ନ ଖବରକାଗଜ ଉପରେ ସଂକ୍ଷିପ୍ତ ଭାବରେ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନେ ନିଜର କବିତା ପାଠ କରିଥିଲେ। ଏହାପରେ ସମସ୍ତ କବିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଠାରେ ନବଘନ ସାହୁ, ସବିତା ଶତପଥୀ ଓ ଭାଗୀରଥୀ ସାଗର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ନିରଞ୍ଜନ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ସଭାମୁଖ୍ୟ ଉଦ୍ଧବ ଚରଣ ସାହୁ, ମୁଖ୍ୟ ଅତିଥି ଅଶୋକ ପଟ୍ଟନାୟକ, ମୁଖ୍ୟବକ୍ତା ମୋହନ ଚରଣ ବିଶି, ବରେଣ୍ୟ ଅତିଥି ଅପରାହ୍ନ ଖବରକାଗଜ ସମ୍ପାଦକ ବଂଶୀଧର ଜେନା, ସମ୍ମାନିତ ଅତିଥି ଅପରାହ୍ନ ଖବରକାଗଜ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, କୋରାପୁଟ ଜିଲ୍ଲା ସଂଯୋଜିକା ଡାକ୍ତର ସବିତା ଶତପଥୀ, କୈଳାସ ରାଉତ, ନିରଞ୍ଜନ ସାହାଣୀ ପ୍ରମୁଖ ଉପସ୍ଥିତ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଠାରେ ମଞ୍ଚ ପରିଚାଳନା ଭାଗୀରଥୀ ସାଗର କରିଥିବା ବେଳେ ପ୍ରେମଲାଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ଅପରାହ୍ନର ଜିଲ୍ଲା ସଂଯୋଜକ ଭାଗୀରଥୀ ସାଗର ଓ ଜିଲ୍ଲା ପ୍ରତିନିଧି ସ୍ୱାସ୍ତିଦୀପ ଆଦିତ୍ୟ ନେତୃତ୍ୱ ନେଇଥିବା ବେଳେ ଅପରାହ୍ନ କବିତା ଫୁଲର ସମସ୍ତ କବି ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।